ସରିଲା ଓଇଆରସି ଶୁଣାଣି। ଯୁକ୍ତି ରଖିଲେ ବିଦ୍ୟୁତ ଆବଣ୍ଟନ ଓ ଉତ୍ପାଦନ କମ୍ପାନୀ। ବିଜୁଳି ଦର ବୃଦ୍ଧି ନ କରିବାକୁ ରାଜ୍ୟ ସରକାରଙ୍କ ଅନୁରୋଧ। ଦର ନ ବଢ଼ାଇବା ପାଇଁ ଉପଭୋକ୍ତା ସଂଘର ଦାବି। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। 2022-23 ଆର୍ଥିକ ବର୍ଷରେ ବଢ଼ି ନପାରେ ବିଜୁଳି ଦର। ଫେବୃଆରୀ 15ରୁ 28 ତାରିଖ ପର୍ଯ୍ୟନ୍ତ ଓଇଆରସିର ଶୁଣାଣି ସରିବା ପରେ ଏପରି ସମ୍ଭାବନା ସୃଷ୍ଟି ହୋଇଛି। ପ୍ରାୟ ଅଢ଼େଇ ବର୍ଷ ହେଲା କରୋନା ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ିଥିବାରୁ ବିଜୁଳି ଦର ବୃଦ୍ଧି ନ କରିବାକୁ ରାଜ୍ୟ ସରକାର ଓଇଆରସିକୁ ଅନୁରୋଧ କରିଛନ୍ତି। ସେପଟେ ବିଭିନ୍ନ ଆବଣ୍ଟନ ଓ ଉତ୍ପାଦନ କମ୍ପାନୀ ଭିନ୍ନ ଭିନ୍ନ ଯୁକ୍ତି ବାଢ଼ିଛନ୍ତି। ଏସବୁ ସମୀକ୍ଷା କଲେ ଏଥର ବିଜୁଳି ଦର ବୃଦ୍ଧି ହୋଇନପାରେ ବୋଲି ଉପଭୋକ୍ତା ସଂଘ କହିଛି। ଏହାସହ ଦର ବୃଦ୍ଧି ନ କରିବା ପାଇଁ ଶକ୍ତି ବିଭାଗର ଅନୁରୋଧକୁ ସଂଘ ସ୍ୱାଗତ କରିଛି।
ବିଦ୍ୟୁତ ଶୁଳ୍କ ବଢ଼ିବ ନାହିଁ, ଏଟା ନିଷ୍ପତ୍ତି ସମସ୍ତେ କରିସାରିଲେଣି ଏବଂ ଟାଟା ପାୱାର ମଧ୍ୟ ଫର୍ the first time ଏଥର ଆସି ଯେଉଁ ଦେଇଛି, ସେ ଗୋଟେ କମ୍ପାନୀ ଯେ କହିଲା କି ଯେ ଆମେ ବିଦ୍ୟୁତ ଶୁଳ୍କ ବଢ଼େଇବୁ ନାହିଁ। କନଜ୍ୟୁମରଙ୍କ ସ୍ୱାର୍ଥ ସମ୍ବଳିତ ବିଷୟକୁ ସେ ଆଡ୍ରେସ୍ କରିବାକୁ ଚାହୁଁଛି, ତାକୁ ସମାଧାନ କରିକି ଦେବା, କିଛି ବେନିଫିଟ୍ ଦେବାକୁ ଚାହୁଁଛି, ଆମେ ସ୍ୱାଗତ କରୁଛୁ।
ମାର୍ଚ୍ଚ ପ୍ରଥମ ସପ୍ତାହରେ ଓଇଆରସିର କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ବସି ଶୁଣାଣିର ବିଭିନ୍ନ ମତ ଉପରେ ଆଲୋଚନା ହେବ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ବିଜୁଳି ଦର ନେଇ ଘୋଷଣା କରିବ ଓଇଆରସି।
ହିୟରିଂ 28 ତାରିଖରେ ସରିଲା ଆମର ଗତକାଲି। ଆମେ ସେକେଣ୍ଡ ୱିକ୍ ସୁଦ୍ଧା ଆମର ଯୋଉ ଆରଆଇଆର କମିଟି ମିଟିଂ ବସିବ। ଆମେ ମାର୍ଚ୍ଚ 23 ତାରିଖ ପୂର୍ବରୁ ତାରିଖ ଅର୍ଡର ବାହାର କରିବେ। ସମସ୍ତଙ୍କ ପକ୍ଷ ଆମେ ନେଇ ମାନେ ଶୁଣାଣି କରିଛି। ଏବେ କମିଶନ ତାଙ୍କର ନିଷ୍ପତ୍ତି ନେବେ ସମସ୍ତଙ୍କ ପକ୍ଷକୁ ଶୁଣାଣି କରିକି।
2021-22 ବର୍ଷରେ ବିଜୁଳି ଦର ୟୁନିଟ୍ ପିଛା ମୋଟ 50 ପଇସା ବଢ଼ିଥିଲା। ତେଣୁ 2022-23 ବର୍ଷ ଦର ବୃଦ୍ଧି ନ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଥିଲା। ରାଜ୍ୟରେ ବିଜୁଳି କ୍ଷେତ୍ରରେ ସଂସ୍କାର ପାଇଁ ଶକ୍ତି ବିଭାଗ ଲମ୍ବା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।